ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ହାଣ୍ଡିଶାଳକୁ। ଆଜି ଆମେ ଅଣ୍ଡା ବିରିୟାନୀ ବନେଇବାର ଦେଖିବା। ଅଣ୍ଡା ବିରିୟାନୀକୁ କେମିତି ସହଜ ଭାବେ ବନେଇବେ, ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ମୁଁ ଏଠି 3 କପ୍ ବାସୁମତୀ ଚାଉଳକୁ ପାଣିରେ 15 ମିନିଟ୍ ହେଲା ଭିଜେଇକି ରଖିଛି। ଆଉ ମୁଁ ଏଠି ଅଣ୍ଡା 7ଟି ନେଇଛି। ଅଣ୍ଡାକୁ ସିଝେଇକି ଏହାର ଚୋପା ବାହାର କରିନେଇଛି। ଅଣ୍ଡାକୁ ଚାରିପାଖରେ ସ୍ଲିଟ୍ ଦେଇଦେବା। ଦେଖନ୍ତୁ, ଠିକ୍ ଏହିପରି। ମୁଁ ବାକି ସବୁ ଅଣ୍ଡାକୁ ମଧ୍ୟ ଏମିତି ସ୍ଲିଟ୍ ଦେଇଦେଉଛି। ବିରିୟାନୀ ପାଇଁ ଛଣା ପିଆଜ ତ ନିହାତି ଭାବେ ଦରକାର। ସେଥିଲାଗି ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ଆଉ ପତଳା ଆକାରରେ କାଟି ନେଇଛି। ଏବେ ଏହାକୁ ଆମେ ଛାଣି ନେବା। ଏଠି ମୁଁ 4ରୁ 5 ଚାମଚ ତେଲ ନେଇଛି। ଏବେ ଏଠି ଅଧା ପିଆଜକୁ ଦେଇଦେବ, ବାକି ତକ ପରେ ଦେବ। ଏହାକୁ ଓଲଟେଇ ଓଲଟେଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ଏହାକୁ ଆମେ ଓଲଟ ପଲଟ କରିକି ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜ ଭାଜି ହେଇଗଲାଣି। ଏବେ ଏହାକୁ ମୁଁ ପ୍ଲେଟକୁ ବାହାର କରିନେଉଛି। ଏହି ବଳି ଯାଇଥିବା ତେଲରେ ଆମେ ଅଣ୍ଡାକୁ ମଧ୍ୟ ଭାଜି ନେବା। ତେଲରେ 1/4 ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ 1/4 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ମିକ୍ସ କରିନେବା ଏସବୁକୁ। ଏବେ ଏଥିରେ ଆମେ ଅଣ୍ଡାକୁ ଦେଇଦେବା। ଅଣ୍ଡା ଭାଜି ହେଇକି ଚାରିପାଖରେ କଲର୍ ଆସିଗଲେ ଆମେ ଏହାକୁ ପ୍ଲେଟକୁ ବାହାର କରିନେବା। ଏହାକୁ ଆମେ ଓଲଟ ପଲଟ କରିକି ଭାଜି ନେବା। ଏଠି ଆମର ଅଣ୍ଡା ଭାଜି ହେଇଗଲାଣି। ଏବେ ଏହାକୁ ମୁଁ ପ୍ଲେଟକୁ ବାହାର କରିନେଉଛି। ଏବେ ବିରିୟାନୀ ପାଇଁ ଆମେ ଭାତ ବନେଇ ନେବା। ଏଠି ଡେକ୍ଚିରେ ମୁଁ 2 ଲିଟର ପାଣି ଦେଇଦେଉଛି। ପାଣିରେ ଆମେ ଗୋଟା ମସଲା ସବୁ ପକାଇ ନେବା। 1.5 ଇଞ୍ଚର ଡାଲଚିନିକୁ ପକାଇ ନେବା, ଅଧା ଚାମଚ ଗୋଲମରିଚକୁ ପକାଇ ନେବା, 2ଟି ଜାବିତ୍ରୀ ଫୁଲକୁ ପକାଇ ନେବା, 3ଟି ଅନାସ ଫୁଲକୁ ପକାଇ ନେବା, ଗୋଟେ ତେଜପତ୍ରକୁ ପକାଇ ନେବା, ଗୋଟେ ବଡ଼ ଅଳେଇଚକୁ ପକାଇ ନେବା, 3ଟି ଛୋଟ ଅଳେଇଚକୁ ପକାଇ ନେବା, ଗୋଟେ ଚାମଚ ଘିଅ ଦେଇଦେବା। ଶେଷରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ପାଣିକୁ ଘୋଡ଼େଇକି ଆମେ ଫୁଟିବାକୁ ଦେବା। ଏହି ଗୋଟା ମସଲାକୁ ପାଣିରେ ଆମେ ଆଉ 3 ମିନିଟ୍ ପାଇଁ ଫୁଟିବାକୁ ଦେବା, ଯାହାଦ୍ୱାରା ଏହାର ଫ୍ଲେଭର ସବୁ ପାଣିରେ ଭଲ ଭାବେ ଆସିଯିବ। ଏବେ ଏଠି 3 ମିନିଟ୍ ହେଇଗଲାଣି। ଆମେ ଏହି ଗୋଟା ମସଲାକୁ ସବୁ ବାହାର କରିନେବା। ଏହା ଖାଇଲା ବେଳେ ପାଟିରେ ଲାଗିଲେ ଜମାରୁ ଭଲ ଲାଗିବନି। ଏବେ ଏଠି ଆମେ ଚାଉଳକୁ ଦେଇଦେବା। ବିରିୟାନୀ ଭାତରେ ଆମେ ଯଦି ଗୋଟା ମସଲାକୁ ପକାଇବା, ତାହେଲେ ବିରିୟାନୀରେ ଭଲ ବାସ୍ନା ଆସିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ଲାଗିବ। ଚାଉଳ ଦେଲା ପରେ ଆକୁ ଗୋଟେ ଥର ଏମିତି ମିକ୍ସ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 5ରୁ 7 ମିନିଟ୍ ପାଇଁ ରାନ୍ଧିବା। ଏବେ ଏଠି 5 ମିନିଟ୍ ହେଇଗଲାଣି। ଆମେ ଭାତକୁ ଚେକ୍ କରିନେବା। ଦେଖନ୍ତୁ, ଏମିତି ଭାତକୁ ଧରିଲେ ଯଦି ଆରାମରେ 2 ଖଣ୍ଡ ହେଇଯାଉଥିବ, ତାହେଲେ ଆପଣମାନେ ଜାଣିବେ ଯେ ଆମର ଭାତ ରେଡ଼ି ହେଇଗଲାଣି। ମୁଁ ଏବେ ଏହାକୁ ଛାଣି ନେଉଛି। ମୁଁ ଏଠି ସବୁ ଭାତକୁ ଛାଣି ନେଲି। ଏହି ପାଣିକୁ ମଧ୍ୟ ଫୋପାଡ଼ିବେ ନାହିଁ। ଏଥିରୁ ଗୋଟେ କପ୍ ପାଣି ଆମେ ପରେ ଭାତରେ ୟୁଜ୍ କରିବା। ଏଠି ଆମର ପ୍ରେସର କୁକର୍ ଗରମ ହେଇକି ଅଛି। ଏବେ ଏଥିରେ ଆମେ 3 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲରେ କିଛି ଆମେ ଗୋଟା ଗରମ ମସଲା ପକାଇବା, ଯେମିତିକି ଡାଲଚିନି, ଅନାସା ଫୁଲ, ଛୋଟ ଅଳେଇଚ, ଅଧା ଚାମଚ ଗୋଲମରିଚ। ଏହାକୁ ତେଲରେ ଟିକେ ସମୟ ପାଇଁ ମିକ୍ସ କରିନେବା। ଏବେ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇ ନେବା। ଏହାକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ଏଠି ଆମର ପିଆଜ ଭାଜି ହେଇଗଲାଣି। ଏବେ ଏଠି ଗୋଟେ ଚାମଚ ଅଦା ରସୁଣ ବଟା ଦେଇଦେବା। ପୁଣି ଥରେ ଏସବୁକୁ ଭାଜି ନେବା। ଏଠି ଆମର ଅଦା ରସୁଣ ଭାଜି ହେଇଗଲାଣି। ଏବେ ଏଥିରେ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଦେଇଦେବା।
ଏହାକୁ ତେଲରେ ଭଲ ଭାବରେ ଭାଜି ନେବା। ଏଠି ଏସବୁ ଭାଜି ହେଇଗଲାଣି। ଏବେ ଏଠି ଆମେ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପକାଇ ନେବା। ଟମାଟୋ ଜଲ୍ଦି ସିଝିବା ପାଇଁ ଆମେ ଏଠି ଲୁଣକୁ ମଧ୍ୟ ଦେଇଦେବା। ମିକ୍ସ କରିନେବା ଏସବୁକୁ ଆଉ ଘୋଡ଼େଇକି ଆମେ ଟମାଟୋ ସିଝିଲା ଯାଏଁ ରାନ୍ଧିବା। ଦେଖନ୍ତୁ, ଏଠି ଆମର ଟମାଟୋ ସିଝିଗଲାଣି। ଏବେ ସବୁ ଆମେ ଗୁଣ୍ଡ ମସଲାକୁ ପକାଇ ନେବା। ଅଧା ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଗୋଟେ କଞ୍ଚା ଲଙ୍କାକୁ ପକାଇ ନେବା। 1.5 ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। 1.5 ଚାମଚ ଜିରା ଗୁଣ୍ଡ ପକାଇ ନେବା। 2 ଚାମଚ ଧନିଆ ଗୁଣ୍ଡକୁ ପକାଇ ନେବା ଆଉ 2 ଚାମଚ ଗରମ ମସଲାକୁ ପକାଇ ନେବା। ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା ଆଉ 2 ମିନିଟ୍ ପାଇଁ ଏହାକୁ ଲୋ ଫ୍ଲେମ୍ରେ ଭାଜିବା। ଏବେ ଏଠି ଆମେ ଅଧା କପ୍ ଦହିକୁ ଦେଇଦେବା ଆଉ ପୁଣି ଥରେ ମିକ୍ସ କରିନେବା। ଏବେ ଆମେ ଭାଜିକି ରଖିଥିବା ଅଣ୍ଡାକୁ ଏହି ଗ୍ରେଭି ଉପରେ ରଖିଦେବା। ଏବେ ଏଥିରେ ଆମେ ଛାଣିକି ରଖିଥିବା ଭାତକୁ ପକାଇ ନେବା। ମୁଁ ଏହାର ଲେୟାରିଂ କରୁଛି, ବେଶୀ ଭାତ ଅଛି ଯେହେତୁ। ଅଧା ଭାତ ଦେଲା ପରେ ଆକୁ ଆମେ ଚାରି ପାଖରେ ଏମିତି ସ୍ପ୍ରେଡ୍ କରିନେବା। ଆମେ ଆଗରୁ ଯେଉଁ ପିଆଜ ଛାଣିକି ରଖିଥିଲେ ନା, ସେହି ତେଲରୁ ଆମେ ଏଥିରେ ଗୋଟେ ଚାମଚ ଦେଇଦେବା। ଏହାଦ୍ୱାରା ଭଲ ଫ୍ଲେଭର ଆସିବ। ଆପଣମାନେ ଚାହିଁଲେ ଏଠି ଘିଅ ମଧ୍ୟ ଦେଇପାରିବେ। ଅଧା ଚାମଚ ଗରମ ମସଲାକୁ ପକାଇ ନେବା ଆଉ ଆମେ ଛାଣିକି ରଖିଥିବା ଭଜା ପିଆଜକୁ ପକାଇ ନେବା। ଉପରେ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଦେଇଦେବା। ପୁଣି ଥରେ ଭାତର ଆଉ ଗୋଟେ ଲେୟାର କରିବା। ଆଉ ସେମ୍ ପ୍ରୋସେସ୍ରେ ଭାତର ଲେୟାରିଂ କଲା ପରେ ଆମେ ସେଇ ତେଲକୁ ଦେଇଦେବ। ଗରମ ମସଲା ଆଉ ଧନିଆ ପତ୍ର, ପୁଦିନା ପତ୍ର, ଭଜା ପିଆଜକୁ ମଧ୍ୟ ପକାଇ ନେବା। ଆଉ ଉପରେ ଗୋଟେ ଚାମଚ ରେଡ଼୍ ଫୁଡ଼୍ କଲର୍କୁ ଦେଇଦେବ। ଏବେ ଏହା ଉପରେ ଆମେ ଆଗରୁ ରଖିଥିବା ଗୋଟେ କପ୍ ପାଣିକୁ ଦେଇଦେବା। ଏବେ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା। ଗୋଟେ ସିଟି ଆସିଲା ପରେ ଆମେ ଏହାର ଗ୍ୟାସ୍ ସାଙ୍ଗେ ସାଙ୍ଗେ ରିଲିଜ୍ କରିଦେବା। ଏହାର ଗ୍ୟାସ୍ ଏବେ ଯାଇସାରିଛି। ଆକୁ ଆମେ 10 ମିନିଟ୍ ପରେ ଖୋଲିବା। ଦେଖନ୍ତୁ, ଆମ ବିରିୟାନୀ ବହୁତ ବଢ଼ିଆ ଦେଖାଯାଉଛି ନା? ଏହାକୁ ଆମେ ହାଲକା ଭାବରେ ଟିକେ ମିକ୍ସ କରିନେବା। ଏବେ ଏହାକୁ ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆସିବି ଆଉ ଗୋଟେ ରେସିପି ସହ। ରହୁଛି, ନମସ୍କାର।